ଆଜି ଶଶୁର ଘରେ ହେବ ଚିକେନ ପକୋଡ଼ା, ଖାଇବା ଦବେଇକି। ଚିକେନ ପକୋଡ଼ା ରେସିପି।
ଆଉ ଚିକେନର ପିସେସ୍ ଗୁଡ଼ାକ ଅତି ବଡ଼ ବଡ଼ କରିକି କାଟିବେନି।
ଛୋଟ ଛୋଟ କରି କାଟିବେ, ଯେମିତି ସମସ୍ତେ ସମାନ ଭାବରେ ଖାଇବେ, ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲେ ଆମର ଏଠି ଚିକେନ ପକୋଡ଼ା ରେସିପି କେମିତି କ'ଣ ହେବ ହେଲେ ସର୍ଚ୍ଚ କରି ଦେଖୁଛନ୍ତି। ଆକ୍ଚୁଆଲି ଆଜି ରାତିରେ ଶ୍ୱଶୁରଙ୍କର ଚିକେନ ପକୋଡ଼ା ଅଲଗା ପ୍ରକାର ଉଠିବ, ହେଲା। ତ ସେପଟେ ଚାଲିଛି ପ୍ରୋସେସିଂ। ଚାଲ, ମୁଁ ସବୁ କିଛି ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ଏଇ ଭିଡ଼ିଓଟା ଷ୍ଟାର୍ଟ ହେଉଛି କେତେବେଳେ ଜାଣିଛନ୍ତି? ଆପଣ କାଲିର ଭିଡ଼ିଓରେ ଦେଖିଥିଲେ, ଆମେ ଯାଇଥିଲୁ କାର୍ ସଜ କରିବା ପାଇଁ। ତାପରେ କାର୍ ରିପେୟାରିଂ କରିକି ଆମେ ଆସିକି ପହଞ୍ଚିଲୁ। ଏବେ ଆସିକି ଖାଲି ମୁଁ ଜଷ୍ଟ ମୋର ଗଞ୍ଜି ଗୋଟେ ଚେଞ୍ଜ କରିଦେଇଛି, ଆଉ ଗେଲି ତାଙ୍କର ସେଇ ଡ୍ରେସ୍ରେ ଏ ପର୍ଯ୍ୟନ୍ତ ଅଛନ୍ତି, ହେଲା। ତ ଏବେ ଜଷ୍ଟ ତିଆରି ହେବ। ଚାଲ, କେମିତି କ'ଣ ତିଆରି ହେଉଛି ଦେଖିବା, ତାପରେ ଗୋଟେ ଅଲଗା ପ୍ରକାର ଉଡ଼େଇଦେବା। ହଉ, ଏଇଟା ତ ଦେଖିବ ଦେଖିବ, ତାପରେ ଟିକେ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନହେଲେ ହାଣିଦେବେ। ନାଇଁ, ଏଇଟା ମୁଁ କହିବିନି, ଏଇଟା ଗେଲି ବି କହିବେନି, ଆଉ ଜଣେ କହିବେ। କରିଦିଅନ୍ତୁ, କରିଦିଅନ୍ତୁ, ଜଲ୍ଦି ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଠି ଆମର ସବୁ ବ୍ୟବସ୍ଥା କରାହେଇଛି। ଆଜି ଆମର ଚିକେନ ପକୋଡ଼ା ହବ। ପକୋଡ଼ା ଲଟ ହବ। ହଁ, ସମସ୍ତେ ଆସିବ ଖାଇବା ପାଇଁ। କୁହ, ଏଇଠିକି ଅନେଇକି, ଏଇଠିକି ଅନେଇକି। ହଁ, ସମସ୍ତେ ଖାଇବେ। ଓକେ। କ'ଣ ଆଣିକି ଗୋଟେ ନନା ଖୁଆଇ ଦେଇ ପଳେଇବେ, ଭାଉଜ ଖୁଆଇ ଦେଇ ପଳେଇବେ ନନାକୁ।
ଆଉ ଏ ଥରଟା ତ।
ହଁ, ଏଇଠି ଦେ। ଭାଉଜ। ଡର କହିଲେ ଖାଇବେନି ନା। ଦେଖିଦେଲ ତ ସବୁ?
ଆଉ ଅଧା ଦେଖିଛି, ମନେ ପଡ଼ିବନି ବୋଲି।
ଓହୋ, ତୁମେ ରଖିଥାଅ ମୋବାଇଲଟା ପାଖରେ, ହେଲା। ଚାଲ ପକା।
କସ୍ମେଟିକ୍ ତା ଯୋଉ ଗୋଟେ।
ବିରାଟ ଗୋଟେ ହେଇଛି।
ଅଧିକ ହେଇଲା, ଅଧିକ ହେଇଯିବ।
ନାଇଁ, ଅଧିକ ହବନି ସେତିକି।
ଆଉ ସେ ଭିଡ଼ିଓରେ ସେ ଚାମଚରେ କହିଲା ବେଳେ ତୁମେ ଚାମଚରେ ପକେଇବ।
ମାପ ଜାଣିପାରିବେନି। ଏଇଟା କଲର ବହୁତ ହବ।
ହଁ, କାଶ୍ମୀର ଚିଲି।
ହଁ, ଏଇଟା ସେମିତି ପକେଇ ଦେଇଛି।
ଏପଟେ ଭାଉଜ ଗୋଟେ ଖାନଦାନୀ ପେଟି ଆଣିକି ତାଙ୍କ ଭିତରୁ ଖୋଜା ଖୋଜି କରିକି କ'ଣ ବାହାର କରୁଛନ୍ତି।
4 ଚାମଚ ହବନି।
ହବନି।
ରାଗ ହବନି ନା?
ଏଇଟା କଲର ପାଇଁ।
ହଁ।
ରାଗ ପାଇଁ।
ମାନେ ସେଥିରେ କ'ଣ ରାଗ ହବନି ଟୋଟାଲି?
ଖଦଡ଼ିଆ ହବ ନା, ରାଗ ହବ ଯେ ଖଦଡ଼ିଆ।
ହଁ, ତାହେଲେ ରାଗ ପାଇଁ ଅଲଗା ଲଙ୍କା ପକେଇଦବ।
ଏଇଟା ଜିରା।
ହଁ, ଗୋଟା ଜିରା।
ହଁ, ସେତିକି।
ଚାମଚ?
ନା, ଦେଢ଼ ଚାମଚ ହବ।
ହୁଁ।
6 ଚାମଚ ବେସନ ପୁରା ମାପ ମାପରେ। ସେତିକି ଚାମଚରେ ବେଶୀ ହେବ ନା?
ଏଇ 2 ଚାମଚ ପୁରା ହବ।
ହଁ।
ଠିକ ଅଛି, 6।
ହୁଁ। ଧଣିଆ ପତ୍ର।
ପନିକି, ପନିକି।
ଦେଖିଲ ତ କେମିତି ଅଣ୍ଡା ଭାଙ୍ଗୁଛନ୍ତି ଭାଉଜ? ଏଥର ତମେ ଯେତେବେଳେ ରୋଷେଇ କରୁଛ, ନନାଙ୍କୁ ଡାକିବ, ଭାଙ୍ଗିଦେବେ, ହେଲା।
ଆମେ ବି ଭାଙ୍ଗି ପାରିବୁ।
ଭାଙ୍ଗି ପାରିବ ସେମିତି? ଦେଖିବା, ଗୋଟେ ଭାଙ୍ଗିଲ ନନା, ଗୋଟେ ଦେଲ ଭାଉଜ ଭାଙ୍ଗି।
ଖାଲି ଅଛନ୍ତି, ଭାଉଜ କଣ କରିପାରିବେନି?
ହଁ, ଦେଖିବା, ଦିଅ ଗୋଟେ ଭାଙ୍ଗ। ଏଇ ସେଇଟା, ସେଇଟା ସେମିତି ଆଙ୍ଗୁଳିରେ। ଭାଉଜ ବର୍ବାଦ ହେଇଗଲା ଏଇ।
ଅଣ୍ଡାଟା ଭାରି ଟାଣ ଅଛି କଣ?
ନରମ ଅଣ୍ଡା ତାହେଲେ ଆଣିକି ଦବ, ନହେଲେ ଭାଉଜ ଭାଙ୍ଗି।
ନାଇଁ, ଟାଣ ବାରି କାଟୁଛି।
ଆଉ କିଛି ପଡ଼ିବ ନା?
ନା, ଏତିକି କରା ହୁଏ। ତୁମେ ଭିଡ଼ିଓଟା ଆଉ ଥରେ ଦେଖ ଭଲ କି।
ନା, ସବୁ ପଡ଼ିଛି।
ପଡ଼ିଛି ତ?
ଆଉ ନାଲି କଣ କେତେ?
ସେ ଯୋଉ କାଶ୍ମୀର ଚିଲି।
ନେ।
କଞ୍ଚା।
ପାଚିଲେ ମୁଁ ଖାଇବି।
ପାଚିଲେ ଖାଇବ? ଏ କଣ ଫଳ? ବାସ୍, ଇଏ ଗୋଳା ହେଇଗଲା ପୁରା। ଇଏ ଘୋଡ଼େଇକି ରଖିଦିଆଯିବ ପୁରା। ଇଏ ଅଧଘଣ୍ଟାଟା ପାଇଁ ରହିବ ଏମିତି। ଅଧଘଣ୍ଟା ପରେ ଯାଇକି ଛଣାଛଣି ହେବ। ଚାଲ, ଏଇ ଟାଇମ୍ ଭିତରେ ମୁଁ ଗୋଟେ ଭିଡ଼ିଓ ଯାଇକି ଏଡ଼ିଟିଂ କରିଦିଏ। ଟାଇମ୍ ଆସିକି 8ଟା ହେଲାଣି। ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ସେଇ 9ଟା ପରେ ହେଇଯିବ, ହେଲା। ଟାଇମ୍ ତ ଆଜି ହେଲାନି ଜଲ୍ଦି ଏଡ଼ିଟିଂ କରିକି ମାନେ ଜଲ୍ଦି ଛାଡ଼ିଥାନ୍ତି। ଛାଡ଼, ଏବେ ଯାହା ବି ହଉ ଅଧଘଣ୍ଟାଟେ ଭିତରେ ଏଡ଼ିଟିଂ କରିଦିଏ, ଛାଡ଼ିବି। 9ଟା 9:30 ଭିତରେ ଭିଡ଼ିଓ ପବ୍ଲିଶ ହେବ।
ଆଉ କେତେ ଟାଇମ୍ ଲାଗିବ ପକୋଡ଼ା ତିଆରି କରିବା? 9ଟା ବାଜିଲାଣି।
ତିଆରି କରିବେ ନା? ଆରେ, ମୋର ଏଡ଼ିଟିଂ ଚାଲିଛି, ହେଲା। ଏ ଦେଖନ୍ତୁ, 10 ମିନିଟ୍ ଏଡ଼ିଟିଂ କରିଛି। ଟାଇମ୍ ଆସିକି 8ଟା 41 ହେଲାଣି। ମାତ୍ର 41 ମିନିଟ୍ ହେଲା ଏଡ଼ିଟିଂ କରିଛି। ଏଇନା ଷ୍ଟାର୍ଟ କରିବ? ଗୋଟେ କାମ କର, ତୁମେ ଯାଇ ଷ୍ଟାର୍ଟ କର। ମୋତେ ଆଉ ଲାଗିବ 15-20 ମିନିଟ୍ ଲାଗିବ, ହେଲା। ମୁଁ ଏକ୍ସପୋର୍ଟ କରିବା ପାଇଁ ବସେଇ ଦେଇକି ଯାଇକି ଦେଖେଇବି ଆଉ, ନା କ'ଣ କହୁଛ? ଓକେ, ପକୋଡ଼ା ତିଆରି ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି ସେମାନେ। ମୁଁ ଏଡ଼ିଟିଂଟା ସାରିଦିଏ। ଏଡ଼ିଟିଂ ଯଦି ଏବେ ନ ସାରିବି ନା, ଆହୁରି ଲେଟ୍ ହେଇଯିବ। ଏମିତି ତ ଭିଡ଼ିଓ ପବ୍ଲିଶ କଲା ବେଳକୁ 9:30 ପରେ ହେଇଯିବ, ମୁଁ ଜାଣିଛି, ହେଲା। ତୁମେ ଷ୍ଟାର୍ଟ କର, ମୁଁ ଯାଉଛି, ହେଲା।
ମୁଁ ଚୁଲି ଲଗେଇକି ବସି ଅଛି।
ଓକେ, ଯା। ଓକେ, ଚାଲ। ମୋର ଏଡ଼ିଟିଂ କରିବା ପାଇଁ ଅଳ୍ପ କିଛି ଫାଇଲ୍ ଅଛି। ଏଇଠି ଦେଖନ୍ତୁ, ଏପଟେ ଫାଇଲ୍ଟା, ଆଉ ଏତିକି ଫାଇଲ୍ ଅଛି। ଏତିକି କମ୍ପ୍ଲିଟ୍ କରିଦିଏ। କରିଦେଲା ପରେ ଯାଇକି କେମିତି କ'ଣ ତିଆରି ହେଉଛି ସବୁ ଦେଖେଇବି। ଆଉ ଟାଇମ୍ ବର୍ତ୍ତମାନ ହେଇଛି 8:54। କେତେ ଲେଟ୍ ହେଇଗଲା ଭାବନ୍ତୁ। ଏବେ ବି ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ବସେଇଲି, 24% ଏକ୍ସପୋର୍ଟ ହେଇଛି। ଆହୁରି ଟାଇମ୍ ଲାଗିବ 10 ମିନିଟ୍ ଏକ୍ସପୋର୍ଟ ହେବା ପାଇଁ। ତାପରେ ପୁଣି ଅପଲୋଡ଼ିଂ କରିବି। ନେଟ୍ ଯଦି ସ୍ପିଡ଼ ନ ହେଲା, ଭାବନ୍ତୁ କେତେ ଲେଟ୍ ହେବ ଭିଡ଼ିଓ ପବ୍ଲିଶ କରିବା ପାଇଁ। ନିହାତି 9:30 ପରେ ହେଇଯିବ ପବ୍ଲିଶ ହେବା ପାଇଁ। ହେଲା ଭାଇ, ଯାହା ବି ହଉ କିଛି ଦିନ ଆଡ଼ଜଷ୍ଟ କରିଦିଅନ୍ତୁ। କିଛି ଦିନ ମାନେ ଆଉ 2 ଦିନ ମାତ୍ର ଆଡ଼ଜଷ୍ଟ କରିଦିଅନ୍ତୁ। ତାପରେ ରେଗୁଲାର ଡେଲି ଯେମିତି ଗୋଟେ ଟାଇମ୍ରେ ଭିଡ଼ିଓ ଆସେ, ସେଇଭଳିଆ ଆସିବ। ହେଲା, ଟିକେ ଏବେ ପ୍ରୋବ୍ଲେମ୍ ଚାଲିଛି କିଛି କାମରେ, ଯେମିତିକି ବ୍ୟସ୍ତ ରହୁଛି ଆଉ ଏମିତି ପ୍ରୋବ୍ଲେମ୍ ପିଛା ଛାଡ଼ୁନି। କେତେବେଳେ ଅକା ହେଉଛି, କେତେବେଳେ ଗୋଡ଼ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି, କ'ଣ ଯେ ହେଉଛି ମୁଁ ଜାଣିପାରୁନି। ହେଲା, ଛାଡ଼, ଟିକେ ଲାଇଫ୍ରେ ତ ସେମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ଆଉ ଛାଡ଼, ଆଡ଼ଜଷ୍ଟ କରିଦିଅନ୍ତୁ, ଆପଣ ଟିକେ କରିଦେବେ। ଠିକ୍ ଅଛି, ଚାଲ ଏବେ ଯାଇକି ଦେଖିବା କେତେ ଦୂର କ'ଣ ହେଲାଣି।
କୋଉ ଭଳିଆ ମଣିଷ କିଏ ମିଳିବ?
କ'ଣ ଏଠି ଗପସପ କରିକି କରୁଛ? ବିରାଟ ଗୋଟେ ପନିକିରେ ଭାଉଜ।
ଏ ରସୁଣ ତେଲ ଗରମ ହଉଛି।
ଘଷା ଘଷି ସିନ୍।
ହଁ, ଘଷା ଆସିବ।
ଓକେ, ଆଉ ହେଲାଣି ନା?
ପକେଇଛି।
ପକେଇଛ ତ?
ପ୍ରଥମ ଥର ପକେଇଛି।
ଚୁମଟା ଯିବ କହୁଥିଲା।
ହଁ, ଏଇ ଗୁଳା ହେଇକି ଏମିତି ରଖାହେଇଛି।
ହୁଁ।
ଏଥିରେ ଅଳ୍ପ ପକେଇଛ ବୋଧେ?
ମୁଁ ପ୍ରଥମଟା ଦେଖିବି ବୋଲି କମରେ ପକେଇଛି।
ଓହୋ, ଠିକ୍ ଅଛି, ଓକେ।
ଦେଖୁନାହାନ୍ତି।
ହଉଛି ନା?
ହଁ, ହଉଛି, ଠିକ୍ ଅଛି। ଖାଇଲା ପରେ ଜଣା ପଡ଼ିବ। ହେଇଯାଉ ଦେନେ ଖାଇବ। ଆରେ, ପାଚିଲେ ଖାଇବ ପରା, ଯୋଉଟା କଞ୍ଚା ଅଛି।
ତାଙ୍କୁ ଗୋଟେ କଞ୍ଚା ଦେଇଦଉନ। ନାଇଁ, ସେ କଞ୍ଚା ଦେଇଦିଅ।
କହିଲେ ପାଚିଲେ ଖାଇବେ ହେଲା।
ରହ, ତ ନାନୀ ଆସିବ, ଆସିଲେ ହେଇଥିବ ଖାଇବି।
ହଁ, ନାନୀକୁ ଫୋନ କଲ।
ନେ ନାନୀ, ନେ ନେ ଖା।
ଯାଇଛନ୍ତି ନନା।
ଏ କଞ୍ଚା ପରା।
କହୁଛି ପାଚିଲେ ଖାଇବି।
ହଁ।
ଫୋନ ଭାଇ ଯାଇଛି ଆଣିବ।
ହେଲାଣି ନା? ପିସ୍ ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା ନା? ଟିକେ ବଡ଼ ବଡ଼ ହେଇନି।
ଗୋଟେ ଗୋଟେ ବଡ଼ ଆଉ ଛୋଟ ଅଛି।
ହଁ, ନହେଲେ ଛୋଟ ବି ଅଛି। କାହିଁକି ଆଇଲେ ତମ ନାନୀ? ଏ ନାନୀ ଆଇଲେଣି।
ରହ।
ଇଏ କିଏ କୁହୁ? ତମର? ନାଇଁ, ମୋ ନାନୀ ପରା। ଏ ଖୁସି, ମୋ ନାନୀ ନା? ହଁ।
ତମର କଣ ହେବେ?
ମୋ ନାନୀ। ଏ ଖୁସି, ପଳେଇ ଆସ। ମୋ ନାନୀ, ମୋ ନାନୀ।
ତମେ ତ ବୁଢା।
ମୁଁ ବୁଢା।
ତମ ନାନୀ କେମିତି ହେଲା? ତମ ନାନୀ ତ ଛୋଟଟେ, ତମେ ତ ବୁଢା।
ମୁଁ କଣ ବଡ଼? ମୁଁ ବଡ଼? ମୋ ନାନୀ, ମୋ ନାନୀ କହିଲା ତମେ ତ ବୁଢା। ଆରେ ଦିଦି ବୁଢୀ।
ନା ନା, ପକୋଡ଼ି ଛାଣୁଛି, ଖାଇବ ସେ ବୁଢୀ କହିବନି।
ଛାଡ଼ିଦେଲା। ଆଉ ଥରେ ପକଉଛ। ଭାଉଜ ଆଜି ଟାର୍ଗେଟ ନେଇଛନ୍ତି, ପୁରା ଘଷି ଦେଇ ଚାଲିଯିବେ ହେଲା।
ହୁଁ।
ରସୁଣ ପୁରା 0.5 କିଲୋ ସେଥିରୁ ଗରମ କରାହଉଛି ତେଲ।
ରସୁଣ ଦେଲେ ପୁରା କଡ଼ା ହେଲେ ନା ତାକୁ ଗୋଡ଼ଟା ଟିକେ ଭଲ ଲାଗିବ।
ହଁ।
ଜଜ ଖର୍ଚ୍ଚ ଯାହା ଥିବ ସବୁ ଖାଇଯିବ।
ହଁ, ଏ କଣ ଖବର? ଆସ। ଆଜି ପକୋଡ଼ା ଖାଇବ ତ? ହଁ, ଖାଉ ଖାଉ। ହଁ, ହେଲେ ଦିଆଯିବ ଆଉ ଦିଆହବ, ଦିଆହବ।
ବିଲେଇଟା ଗୋଟେ ଭଲ ଟିକେ ଭଲ କରି।
ଓକେ ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଭିଡ଼ିଓ ଏକ୍ସପୋର୍ଟ ହେଇଯାଇଛି। ଅପଲୋଡ଼ିଂ କରିବା ପାଇଁ ବସେଇଥିଲି। ଦେଖନ୍ତୁ, ଅପଲୋଡ଼ିଂ ଚାଲିଛି, ମାତ୍ର 19% ଅପଲୋଡ଼ ହେଇଛି। 71 ମିନିଟ୍ ଲାଗିବ ଦେଖୁଛୁ, କାହିଁକିନା ନେଟ୍ ଆଜି ପୁରା ସ୍ଲୋ, 5G ବି ପୁରା ସ୍ଲୋ ହେଲା। କାହିଁକି ଯେ 5G ଦେଇଛି ନା ଆଗ ମୁଁ ଜାଣିପାରୁନି। ଚାଲ, ସେଥିପାଇଁ ମୁଁ ଯାଉଛୁ ଛାତ ଉପରକୁ, ଉପରେ ଯାଇକି ଅପଲୋଡ଼ିଂ କରିବି।
ଆରେ କୁହୁ କାନ୍ଦିଲାଣି।
କୁହୁ କହୁଛି ମୁଁ ଯିବି ଛାତ ଉପରକୁ ସାଙ୍ଗରେ। ଏଇଠି ଯଦି ଟିକେ ସ୍ପିଡ଼ ହେଲା ଅପଲୋଡ଼ିଂ କରିଦେବି, କାହିଁକିନା ଟାଇମ୍ ଆସିକି ବର୍ତ୍ତମାନ 9:20 ହେଲାଣି। ଟାଇମ୍ ଆସିକି 9:30 ହେଇଗଲା, 9:32 ଦେଖନ୍ତୁ। ପୁରା ଆଜି ନେଟ୍ ଏତେ ସ୍ଲୋ, ବିଶ୍ୱାସ କରିପାରିବେନି। ଟୋଟାଲି ଅପଲୋଡ଼ିଂ କରିହେବନି, କାହିଁକିନା 100 kbpsରେ ବି ସବୁବେଳେ ଆସୁନାହିଁ। ସେଥିପାଇଁ ଆଜି ଆଉ ଭିଡ଼ିଓ ଛାଡ଼ି ହେବନି, କାହିଁକିନା ଏତେ ଲେଟ୍ ହେଲାନି। କେତେବେଳେ ଅପଲୋଡ଼ିଂ ସରିବ, ତାପରେ ମୁଁ ପବ୍ଲିଶ କରିବି। ନିହାତି ଏ ଅପଲୋଡ଼ିଂ ସରିଲା ବେଳକୁ ମୋତେ ଲାଗୁଛି ଏଇ ସ୍ପିଡ଼ରେ ଯଦି ହେବ 11ଟା ହେଇଯିବ, ମାନେ ରାତି 11ଟା ହେଇଯିବ ଅପଲୋଡ଼ିଂ ସରିଲା ବେଳକୁ। ଆଉ ସେତେ ରାତିରେ କ'ଣ ଭିଡ଼ିଓ ପବ୍ଲିଶ ହେବ? ଚାଲ, ମୁଁ ଆଜି ରାତିରେ ଆଗ ଅପଲୋଡ଼ କରି ରଖେ, କାଲି ସକାଳୁ ଛାଡ଼ିବି। ଆଉ କେତେ ଦୂର କ'ଣ ଗଲାଣି? ଚାଲିଛି, ଏତିକି ହେଇଛି ନା କି?
ହୁଁ।
ଓକେ।
ସେ କୁହୁର ତାର ଖାଇସାରିଲେ।
ଭଲ ହେଇଛି ଖୁସି? ଭଲ ଲାଗୁଛି ତ? ଆଉ କୁହୁ ମ୍ୟାଡ଼ାମ୍ ଖାଇଲେଣି ନା?
ସିଏ ଟିକେ ଖାଲି ଚାଟି ଦେଇକି ପଳେଇଲା, କହିଲା ରାଗ ହେଇଛି।
ହଁ, ଏ ଭିଡ଼ିଓ ଆଜି ପବ୍ଲିଶ କରିହେବନି।
କହିଲା ଟମାଟର ରାଗ ହେଇଛି। କାହିଁକି?
ଏ ପୁରା ନେଟ୍ ସ୍ଲୋ ହେଲା, 100 kbps ବି ଆସୁନାହିଁ ଠିକ୍ ଠାକ୍।
ନନା ଟୋଟାଲ ଆସୁନି, 4G।
ହଁ ପରା, କ'ଣ ଯେ ହେଇଛି ଆଜି, ଇଣ୍ଟରନେଟ୍ ଟୋଟାଲି ନାହିଁ। ହେଲା, କାଲି ସକାଳେ ଛାଡ଼ିବା ଆଉ।
ହୁଁ।
ବର୍ତ୍ତମାନ ବଢ଼ା ବଢ଼ି ହେଉଛି।
ଭଲ
ଆହୁରି କେତେ ଅଛି ତୁମର?
ଆଉ ଦିଥର ହବ।
ଆହୁରି 200? ଆଉ ଗୋଟେ ଥର ପକେଇଦିଅ ସବୁ ଯାହା ଅଛି।
ନା, ହବନି।
ନାଇଁ, ତେଲ ପାଇବନି।
ହଁ।
ଏଇଟାରେ ଗୋଟେ ମିଶେଇକି।
ହଁ, ସେଇ ଚିଲି ସସ୍।
ହଁ, ଦେ।
ସେଟା ରାଗଟା କି ଛୋଲା ମଟର ଯୋଉ ସିଝେଇକିରି ଉପରେ ଢାଳିଦବ।
ହଁ, ସେଇଗୁଡ଼ା।
ପିଲା ଘର।
ବବୁଲା ଖାଇବନି ବୋଧେ।
କାହିଁ?
ସେ ରାଗ ଲାଗିବନି।
ରାଗ ଅଛି।
କିଏ, ବବୁଲୁ ରାଗ ଖାଇନି?
ନା, ଚିଲି ସସ୍ ଖାଇବନି।
ରାଗ ହେଇଥିଲା ଖୁସି? ରାଗ ହେଇନଥିଲା ନା?
ଖୁସି ଖାଇଛନ୍ତି କି?
ହଁ।
ଚାଲ, ବସିଗଲେ ଖାଉନ ନା। ଆଉ କେମିତି କ'ଣ ହେଇଛି ଦେଖ ଦେଖି।
ଭଲ ତେଲ ବାବୁ।
ଏ ନନା ଆଉ ସେ ଦି ଜଣ ମିଶିକି ତିଆରି କରିଛନ୍ତି ହେଲା।
ମୁଁ ୟୁଟ୍ୟୁବରୁ ଦେଖିଥିଲି, ନନା ତାର ସବୁ କରିଛି, ମୁଁ ଖାଲି ଦେଇଥିଲି।
ହଁ।
ତମେ ଖାଉନ?
ହଁ, ତମେ ଖାଅ, ଖାଇ କୁହ କେମିତି ହେଇଛି, ଦେଲେ ମୁଁ ଖାଇବି। ଠିକ୍ ଅଛି ନା?
ହୁଁ।
ଭଲ ଅଛି ତ?
ପୁରା ଭଲ ଅଛି।
ପୁରା ଭଲ ଅଛି ହେଲା।
ଦୋକାନରେ ଗୋଟେ ଜିନିଷ ପକାନ୍ତିନି?
ହଁ।
ରାଶି ରାଶିଟା ବି ଭଲ ଲାଗେ।
ହୁଁ, ଆସୁ ପକାନ୍ତୁ। ହଁ। ଜୁଆଣି ଟିକେ ଅଧିକ ହେଇଛି ନା ନନା? ହଁ, ଟିକେ ଜୁଆଣି ହଉ।
ଆଉ ପେଟ କାଟିବନି।
ନା, ସବୁ ଠିକ୍ ଅଛି।
ସିଏ ନଦୀ କାଇଁ ଡାକୁଛି କହିଲ?
ବୋଉ ଡାକନ୍ତି ନା?
ବୋଉ ଡାକୁଛି।
ହଁ, ଶୁଣିକି।
ଖାଇବୁ? ଖାଇଦିଅନି, ଖାଇ।
ସେ ଗୋଟେ କାମୁଡ଼ିକି ଯେତେବେଳେ ଯାଇଥିଲା, ହା ହେଇକି ରାଗ। ନେହା, କୋଉ ଖାଇ କହିବ କେମିତି ହେଇଛି?
କଣ ଖାଉଛି?
କେମିତି ଲାଗୁ? ଭଲ ହେଇଛି? କେମିତି?
ରାଗ ହେଇଛି।
ନା, ସସ୍ ନିଆ ହେଇନି। କେମିତି ହେଇଛି?
କଣ ହଉଛି?
ଭଲ ଅଛି ତ? ନେଇଯା। ସଇଲା ତାହେଲେ, ଖାଇଲାନି ତୁମର। କେମିତି କ'ଣ ହେଇଛି ଦେଖ, ମୋବାଇଲ ଦେଖି ଦେଖି ତିଆରି କରାହେଇଛି। ଠିକ୍ ଅଛି ତ?
ସେକିଲେନି, ଲଗେଇ।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।